ଆକାଶରେ ଉଡ଼ିବ ସ୍ୱପ୍ନର ଉଡ଼ାଜାହାଜ। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ପରେ ଉତ୍କେଲା ବିମାନ ବନ୍ଦରକୁ ମିଳିଛି ଡିଜିସିଏ ଅନୁମତି। ଉତ୍କେଲା ବିମାନ ବନ୍ଦରରୁ ଖୁବ୍ ଶୀଘ୍ର ଉଡ଼ାଣ ଭରିବ ବିମାନ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିକାଶର ନକ୍ସାରେ ଯୋଡ଼ି ହୋଇ ବିକଶିତ ହୋଇଛି କଳାହାଣ୍ଡି। ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ କୃଷି କ୍ଷେତ୍ରରେ ଆସିଛି ବୈପ୍ଳବିକ ପରିବର୍ତ୍ତନ। ଉଡ଼ାଣ ଯୋଜନାରେ 16 କୋଟି ବ୍ୟୟରେ ଭିତ୍ତିଭୂମି ପ୍ରସ୍ତୁତ ସହ ବଡ଼ ଏୟାରପୋର୍ଟ ପାଇଁ 55 କୋଟି ବ୍ୟୟର ଟେଣ୍ଡର ପରେ ସମ୍ପ୍ରସାରଣ କାର୍ଯ୍ୟ ସରିଛି। ଏହାଦ୍ୱାରା ଉତ୍କେଲାରୁ ଭୁବନେଶ୍ୱର, ରାୟପୁର, ବିଶାଖାପାଟଣା, ଚେନ୍ନାଇ, ନୂଆଦିଲ୍ଲୀ, ମୁମ୍ବାଇ ଓ କୋଲକାତାକୁ ନିୟମିତ ବିମାନ ଚଳାଚଳ ପାଇଁ ଲକ୍ଷ୍ୟ ରଖାଯାଇଛି। ଆଉ ଏହାକୁ ନେଇ ବେଶ୍ ଉତ୍ସାହିତ ଜିଲ୍ଲାବାସୀ।
କଳାହାଣ୍ଡିକୁ ଗୋଟେ ବିକଶିତ ଡିଷ୍ଟ୍ରିକ୍ଟ ହିସାବରେ ମାନ୍ୟତା ପାଇବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଚେଷ୍ଟା କରିଛନ୍ତି। ଆଉ ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ବହୁତ ହେଲ୍ପ ହେବ, କମ୍ୟୁନିକେସନ୍, ହେଲ୍ଥ ଏବଂ ଟ୍ରାନ୍ସପୋର୍ଟରେ ବହୁତ ହେଲ୍ପ ପାଇପାରିବ।
ଖୁସିର କଥା ଯେ କଳାହାଣ୍ଡି ଜିଲ୍ଲାକୁ ଯେଉଁ ଭୋକମରି, ଯେଉଁ ଅନାଟନ, ଯେଉଁ ଯୋଗାଯୋଗ ବିଚ୍ଛିନ୍ନର ଜିଲ୍ଲା ବୋଲି 80 ଦଶକରେ, 90 ଦଶକରେ କୁହାଯାଉଥିଲା, ଆଜି ତାର ଦୃଶ୍ୟପଟ ବଦଳିଛି। କଳାହାଣ୍ଡି ଗୋଟେ ବିକଶିତ କଳାହାଣ୍ଡି ହେଇଛି। ଯୋଗାଯୋଗ କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋଟେ ମାଇଲ ଖୁଣ୍ଟ ତିଆରି କରିପାରିଛି।
1962 ମସିହାରେ ସ୍ଥାପନ ହୋଇଥିଲା ଉତ୍କେଲା ଏୟାରଷ୍ଟ୍ରିପ୍। ସେ ସମୟରେ ଏହା 12ରୁ 50 ସିଟ୍ ବିଶିଷ୍ଟ ଏୟାରକ୍ରାଫ୍ଟ ପାଇଁ ପ୍ରଯୁଜ୍ୟ ଥିଲା। ତେବେ 2016-17ରେ ରାଜ୍ୟ ସରକାର ଉଡ଼ାନ ଯୋଜନାରେ ଉତ୍କେଲା ବିମାନ ବନ୍ଦରକୁ ସାମିଲ କରିବା ପରେ 3 କୋଟି ଟଙ୍କା ଅନୁଦାନ ମିଳିଥିଲା। ଏହାପରେ ଏୟାରଷ୍ଟ୍ରିପ୍ ସମ୍ପ୍ରସାରଣ, ରନ୍ୱେ ନିର୍ମାଣ, ପାଚେରୀ, ଡ୍ରେନ୍, ଦୁଇ ପାର୍ଶ୍ୱରେ ରାସ୍ତା, signal room, control room, rest house ଆଦି ନିର୍ମାଣ କରାଯାଇଥିଲା। ଅନୁଦାନ ରାଶି ବଢ଼ିବା ପରେ ଟର୍ମିନାଲ ବିଲ୍ଡିଂ ଓ ଫୁଏଲ୍ ଷ୍ଟେସନ ଆଦି ନିର୍ମାଣ କରାଯାଇଛି। ଜୁଲାଇରେ ଡିଜିସିଆଇର ଏକ ଚାରିଜଣିଆ ସ୍ୱତନ୍ତ୍ର ଟିମ୍ ସୁରକ୍ଷା ବ୍ୟବସ୍ଥା ସହ ରନ୍ୱେ ଓ ସମସ୍ତ କାର୍ଯ୍ୟର ଟେକ୍ନିକ୍ ଯାଞ୍ଚ କରି ଫେରିବା ପରେ 2B licence ପ୍ରଦାନ କରିଛନ୍ତି।
କଳାହାଣ୍ଡି ବୋଲି ଗୋଟେ ପଛୁଆ ଜିଲ୍ଲା ବୋଲିକରି ଆଗେ ପରିଗଣିତ ହେଉଥିଲା, କିନ୍ତୁ କଳାହାଣ୍ଡି ଆଜି ପ୍ରଗତିଶୀଳ ହୋଇଯାଇଛି। ଏ ଅବସରରେ କଳାହାଣ୍ଡିର ଜନସାଧାରଣ ବିଭିନ୍ନ ସମସ୍ୟାରେ ଏ ଉଡ଼ାନ ଯୋଜନା ମାଧ୍ୟମରେ ଆମେ ବହୁତ ଉପକୃତ ହୋଇପାରିବୁ। ଉଡ଼ାନ କ୍ଷେତ୍ରରେ ମଧ୍ୟ ଯେଉଁ ରେଟ୍ ରେଞ୍ଜ ରହୁଛି, ଟ୍ରେନ୍ରେ ଯେଉଁ ରେଞ୍ଜ ରହୁଛି, ପ୍ରାୟ ପାଖାପାଖି, ଆଉ ଆଗ ଭଳି ଏତେ ଅତ୍ୟଧିକ ପଇସା ବି ପଡ଼ୁନାହିଁ।
ଆମର ଉତ୍କେଲା ଏୟାରପୋର୍ଟ ପାଇଁ ଡିଜିସିଏ ଆପ୍ରୁଭ୍ କରିଛନ୍ତି ଲାଇସେନ୍ସ, 2B licence ପାଇଁ। ଭେରି ସୁନ୍ ଫ୍ଲାଇଟ୍ ଅପରେସନ୍ସ ଏକ୍ସପେକ୍ଟ କରୁଛୁ କି ଆରମ୍ଭ ହେବ। ସେଥିପାଇଁ ଏଇଟା ବହୁତ ଖୁସିର ଖବର ଅଛି ଆମର ସବୁ କଳାହାଣ୍ଡିବାସୀଙ୍କ ପାଇଁ।
ଉତ୍କେଲା ବିମାନ ବନ୍ଦର କାର୍ଯ୍ୟକାରୀ ହେଲେ କଳାହାଣ୍ଡି ସମେତ ରାୟଗଡ଼ା, ନୂଆପଡ଼ା, ବଲାଙ୍ଗୀର ଓ ନବରଙ୍ଗପୁର ଜିଲ୍ଲାବାସୀଙ୍କ ଯୋଗାଯୋଗ କ୍ଷେତ୍ରରେ ବେଶ୍ ସହାୟକ ହୋଇପାରିବ। କଳାହାଣ୍ଡିରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଇଟିଭି ଭାରତ।